ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି, ଯାହାକି ଲବଙ୍ଗ ଏବଂ କଲା ଡୋରି ସାହାଯ୍ୟରେ ଏକା କରିପାରିବେ। ଦେଖନ୍ତୁ, ଅନେକ ଲୋକର ମୋତେ କମେଣ୍ଟ ଆସିଥିଲା କି ସାର୍, ଆପଣ ଗୋଟିଏ ସହଜିଆ ବଶୀକରଣ ଉପାୟ କୁହନ୍ତୁ, ଯାହା ଆମେ ଅତି ସହଜରେ ସଂଗ୍ରହ କରିପାରିବୁ ଏବଂ ଅତି ସହଜରେ ସେଇଟାକୁ ପ୍ରୟୋଗ କରିପାରିବୁ। ତ ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ହିଁ ଏହି ଭିଡ଼ିଓଟି ଅପଲୋଡ଼ ହେଇଛି। ଯେଉଁମାନେ କମେଣ୍ଟ କରିଥିଲେ, ସେମାନେ ଏହି ଭିଡ଼ିଓ ଦେଖିକି କିଛି ନା କିଛି ପାଇଯିବେ ଇନଫର୍ମେସନ୍, ଯେଉଁଟାକି ବଶୀକରଣ ପାଇଁ। ଆଉ ଏଇଟାକୁ ଯିଏ ମଧ୍ୟ କରିପାରିବେ, ସେ କୌଣସି ପ୍ରେମକୁ ମଧ୍ୟ ନିଜର ଆୟତରେ ରଖିପାରିବେ, ମାନେ ନିଜ ପ୍ରେମକୁ ପୁଣି ଫେରି ପାଇବେ। ଆପଣ କୌଣସି ସ୍ତ୍ରୀକୁ ନିଜର ହାତ ମୁଠାରେ କରିପାରିବେ କିମ୍ବା ଆପଣ କୌଣସି ସ୍ୱାମୀକୁ ମଧ୍ୟ ନିଜର ହାତ ମୁଠାରେ କରିପାରିବେ। ତ ଏହି ବଶୀକରଣ ସାହାଯ୍ୟରେ ଏକା, ଆଉ ଅନ୍ୟଠାରେ ଜମା ମଧ୍ୟ ନୁହେଁ। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ସେଥିପାଇଁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାରି ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ପ୍ରୟୋଗ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଦୁଇଟି ଜିନିଷର ଆବଶ୍ୟକ ହେବ। ସର୍ବପ୍ରଥମେ ହେଉଛି 7ଟି ଲବଙ୍ଗ ଏବଂ ସୂତା। ଏତିକି ଆପଣ ସଂଗ୍ରହ କରିବେ କୌଣସି ଶନିବାର ଦିନ। ଏବଂ ଆପଣ କ'ଣ କରିବେ ନା, ଏହି ଦୁଇଟାକୁ ଆପଣ ଧରିବେ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରିକି ତାହାକୁ ଆପଣ ସିଦ୍ଧ କରିବେ। ଦେଖନ୍ତୁ, ଆପଣ ଯେଉଁଟା ମଧ୍ୟ ମନ୍ତ୍ର ସିଦ୍ଧି କରନ୍ତୁ ନା କାହିଁକି, ପ୍ରଥମେ ଆସନ ସିଦ୍ଧି କରିବେ, ତାପରେ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ ନିହାତି, ଯାହାକି ମନ୍ତ୍ର ନିମନ୍ତେ। ଦେଖନ୍ତୁ, କୌଣସି ବି ଆପଣ କରନ୍ତୁ ନା କାହିଁକି, କୌଣସି ପ୍ରକାର ପ୍ରୟୋଗ ବିଧି, ସର୍ବପ୍ରଥମେ ଆସନ ସିଦ୍ଧି କରିବେ, କରନ୍ୟାସ ଅଙ୍ଗନ୍ୟାସ କରିବେ, ତାହେଲେ ହିଁ ଆପଣଙ୍କର କାମ ସିଦ୍ଧ ହୋଇପାରିବ। ଆଉ ଆପଣ ଯେଉଁ କାମ ବି କରିବେ, ବଶୀକରଣ ହେଉ, ମୋହିନୀ ହେଉ, ଯେଉଁଟା କଲେ ବି ସବୁକିଛି ହେବ ହିଁ ହେବ। ତ ସର୍ବପ୍ରଥମେ ଆପଣ ଯେଉଁଟା କହିଲି, ଆସନ ସିଦ୍ଧି, କରନ୍ୟାସ ଅଙ୍ଗନ୍ୟାସ କରିବେ। ତାହାପରେ କଳା ଡୋରି ବା କଳା ସୂତା, ତାହା ଯେମିତି ମୁଁ ବାନ୍ଧିଛି ସେମିତି ଆପଣ ସେମିତି କାକା ବାନ୍ଧିବେ। ତାପରେ ଆପଣ ମନ୍ତ୍ରଟିକୁ ସିଦ୍ଧ କରିବେ 108 ଥର ଜପ କରିକି ଏହି ମନ୍ତ୍ରଟିକୁ। ତାହାପରେ ଆପଣ କ'ଣ କରିବେ, ସେଇଟାକୁ ଧରିକି ଆପଣ ନିଜ ଅଣ୍ଟାରେ ବାନ୍ଧିବେ। ଦେଖନ୍ତୁ, ଏଇଟାକୁ, ଏଇ ସୂତାକୁ ନିଜ ଅଣ୍ଟାରେ ଗୋଟିଏ ଦିନ ପର୍ଯ୍ୟନ୍ତ ବାନ୍ଧିବାକୁ ପଡ଼ିବ। ଯଦି ଆପଣ ଶନିବାର ଦିନ ଏଟାକୁ କରୁଛନ୍ତି, ତାହେଲେ ଶନିବାର ସକାଳୁ କରିବେ। ଯେମିତିକି ଆପଣ ନିତ୍ୟକର୍ମ ସାରିକି ଗାଧେଇ ଫାଧେଇ ଇତ୍ୟାଦି ଆପଣ ସରେଇବେ, ତାପରେ ନିଜ ଅଣ୍ଟାରେ ବାନ୍ଧିବେ। ତାପରେ ଆପଣ ଗୋଟିଏ ଦିନ ପର୍ଯ୍ୟନ୍ତ, ମନେକର ସକାଳୁ 7ଟା ବେଳେ ଆପଣ ଲଗାଇଛନ୍ତି ସେଇଟାକୁ, ଆଉ ଆପଣ କ'ଣ କରିଛନ୍ତି, ରବିବାର ଦିନ ସନ୍ଧ୍ୟା ମାନେ ସକାଳ 7ଟାରେ, ମାନେ 24 ଘଣ୍ଟା ଗୋଟିଏ ଦିନ ପର୍ଯ୍ୟନ୍ତ ସେଇଟା ନିଜ ଅଣ୍ଟାରେ ବାନ୍ଧିବେ। ଯେମିତି ଆପଣ କାମଧାମ କରୁଥିବେ ଏବଂ ସେଇ ଝାଳଟି ସେଇ ସୂତାରେ କିମ୍ବା ସେଇ ଲବଙ୍ଗରେ ଲାଗୁଥିବ, ସେମିତିକା ଆପଣ ନିଜ ଅଣ୍ଟା ପାଖରେ ବାନ୍ଧିବେ। ତାପରେ ଆପଣ ଗୋଟିଏ ଦିନ ହେଇସାରିଲା ପରେ ସେଇଟାକୁ ବାହାର କରିନେବେ ଏବଂ ସେଇ ଲବଙ୍ଗ ଗୋଟିକୁ ସବୁ 7ଟିକୁ ଆଣି ପକାଇବେ, ମାନେ ହିଟେଇ ପକାଇବେ। ହିଟେଇ ସାରିଲା ପରେ ସେଇଟାକୁ ଆପଣ ଛେଞ୍ଚିକି ପାଉଡ଼ର କରିନେବେ ଏବଂ ସେଇ ପାଉଡ଼ରଟିକୁ ଯାହାକୁ ମଧ୍ୟ ଖାଇବାକୁ ଦେଇଦେବେ ବା ଖାଇବାରେ ଦେଇଦେବେ, ସେ ଯଦି ଖାଇନେଲା, ତାହେଲେ ସେଇ ବ୍ୟକ୍ତିଟି ସବୁଦିନ ପାଇଁ ବଶୀଭୂତ ହୋଇକି ରହିଯିବ। ଆଉ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ସେୟା ହିଁ କରିବାକୁ ଲାଗିବ। ଆଉ ଆପଣ ଏହି ପ୍ରୟୋଗକୁ ଠିକ୍ କର୍ମରେ ବା ଠିକ୍ କାର୍ଯ୍ୟରେ ଏକା ଲଗାନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।